ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆପଣମାନେ ରାସ୍ତାଘାଟରେ ପ୍ରାୟ ଜାଗାରେ ଆପଣମାନେ କହୁଛନ୍ତି ଯେ ଭାଇ, ସକାଳର ଯେଉଁ ବ୍ଲଗ୍ ଭିଡ଼ିଓ କାହିଁ ଆମେ ତ ଆଉ ଦେଖିବା ପାଇଁ ପାଉନୁ। ତ ଯାହା ବି ହଉ ସାଙ୍ଗମାନେ, ମୋର ଯେଉଁ ପ୍ରତିଦିନର ଯେଉଁ ଅଭ୍ୟାସ ଯେଉଁ ରହିଛି, ଯେଉଁ ସକାଳ କହିବା ପାଇଁ ଗଲେ ଭୋର 3ଟା କି 3:30ରୁ ଉଠି ଯେଉଁ ନିତ୍ୟକର୍ମଟିକୁ ପ୍ରଥମେ ମୁଁ ମାନେ ପ୍ରତିଦିନ ଯେଉଁ ମାନେ ପ୍ରଥମେ କରିଥାଏ, ଯେଉଁ ମାଆଙ୍କର ଯେଉଁ ହେଉଛି କାମଟାକୁ, ତ ସେଇଟା ମୋର ଜାରି ଯେଉଁ ପ୍ରଥମରୁ ଯେଉଁ ଅଭ୍ୟାସ ମୋର ରହିଯାଇଛି। କହିବା ପାଇଁ ଗଲେ ଯେଉଁ ଯେ ମଣିଷର ଗୋଟେ ଗୋଟେ ଯେଉଁ ଥାଏ ଯେଉଁ ଅଭ୍ୟାସ, ସେ ଅଭ୍ୟାସ ତ କେବେ ଛାଡ଼ି ହେବ ନାହିଁ। ତ ଯାହା ବି ହେଲେ ମୁଁ ଆଜି ଭୋର 3ଟାରୁ, ସରି, 3ଟା 20ରୁ ଆଜି ଉଠିଛି। 3ଟା 20 21 ଏଇ ଟାଇମ୍ରେ ଉଠି ତ ମୋର ଯେଉଁ ଦେଖାଉଛି ଆପଣମାନଙ୍କୁ ଯେଉଁ ପ୍ରତିଦିନର ଯେଉଁ କାମଟା, ତ ସେଇଟାକୁ ତ ଏବେ ମୁଁ ସାରି ସାରିଲି, ମାନେ କ'ଣ ସରିଗଲାଣି। ଯେଉଁ ପାଣି ଆଣି ଟ୍ୟୁବୱେଲ୍ରୁ ପାଣି ଆଣି, ତାପରେ ହେଉଛି ରାସ୍ତାରେ ଯେଉଁ ପାଣି ପକାଇ, କାହିଁକିନା ସକାଳୁ ଉଠେଇଲେ ତ କେଉଁ କେଉଁ ଜାଗାରେ ଯଦି ପାଣି ଯଦି ଥାଏ, ତ ସେଇଟା ସକାଳ ଟାଇମ୍ରେ ଯଦି ସେ ପାଣିଟାକୁ ଟାଣି ଦେଇଥିବ ରାସ୍ତାରେ, ତ ଯାହା ବି ହେଲେ ଲୋକ ଯିବା ଆସିବା କଲେ ଆଉ ଯେଉଁ ଜଣାପଡ଼ିବନି। ଆଉ ଝାଟି ଦେଲେ କ'ଣ ହେବ, ଯେଉଁ ଝାଡ଼ୁ ମାରିଦେଲେ ସକାଳ ଟାଇମ୍ଟା ତ ପୁରା ପରିଷ୍କାର ଦେଖାଯିବ। ତ ସେଥିଲାଗି ମୋତେ ଭଲ ଲାଗେ। ଆଉ ନିଶ୍ଚିତ ତ ଏ କାମ ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତ ଯାହା ବି ହେଲେ ଏଇ ହେଉଛି ମାନେ ଘର ପାଖର ହେଉଛି, ମେନଲି ହେଉଛି ଯେଉଁ ରାସ୍ତାଟା ଯେଉଁ ଅଛି ଘରକୁ ଲାଗିକି ରାସ୍ତାଟା, ତ ମେନଲି ହେଉଛି ଦେଖୁଛନ୍ତି ଆପଣମାନେ ଯେଉଁ ମୋର ବ୍ୟାକ୍ ସାଇଡ଼୍ଟା, ସେଇଟା ରହୁଛି ଆପଣଙ୍କର ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଦେନ୍ ତା ପଛପଟେ ଲାଗିକି ଯେଉଁ ଅଛି ବାଉଣ୍ଡ୍ରି ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆପଣଙ୍କର ସାର୍ଥା UG UPM ବିଦ୍ୟାଳୟ। ମାନେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସେଇଥିରେ ପିଲାମାନେ ମାନେ ପାଠ ପଢ଼ନ୍ତି। ତ ତା ଭିତରେ ଗୋଟେ ଜିନିଷ କ'ଣ ହେଉଛି ଯେ ପୁଣି ସ୍କୁଲଟା କ'ଣ 1945 ମସିହା ବୋଧେ ମସିହାରୁ ବୋଧେ ସ୍କୁଲଟା ବୋଧେ ସ୍କୁଲରେ ବୋଧେ ପିଲାମାନେ ଆସି ପଢ଼ୁଥିଲେ। ତ ଏ ହେଉଛି ମୋର ମାନେ ପ୍ରତିଦିନର ହେଉଛି ମୋର ଯେଉଁ କାମଟା, ଏ କାମ ତ ଏବେ ସରିଲାଣି। ତ ନେକ୍ସଟ ପୁଣି ମୁଁ ଯିବି ଗାଧୋଇବା ପାଇଁ ଯିବି। ଗାଧୋଇବା ପାଇଁ ଯାଇକି ଗାଧୋଇକି ଆସି ତ ଠାକୁରଙ୍କୁ ପୂଜା କରିବା ପାଇଁ ପଡ଼ିବ। ତ ସେ କାମଟା ସରିଲା ପରେ ଦେନ୍ ମୁଁ ମୋର କହିବା ପାଇଁ ଗଲେ ବାଲେଶ୍ୱର ଯାଏ କି ପ୍ରାୟତଃ ମୋତେ ବାଲେଶ୍ୱର ଯିବା ପାଇଁ ହିଁ ପଡ଼େ। ତ ଏଇଥିପାଇଁ କାହିଁକି ନା ବିଶେଷ କରି କହିବା ପାଇଁ ଗଲେ ମେଡ଼ିକାଲ କେସ୍, ତ ମେଡ଼ିକାଲକୁ ହିଁ ଯିବା ପାଇଁ ପଡ଼େ ବାଲେଶ୍ୱର ପ୍ରାୟ। ତ ଯେଉଁ ଜାଗାକୁ ବି କହିଲେ ଯଦି ମୋ ପାଖରେ ସମୟ ଥାଏ, ସମୟ ନଥିଲେ ବି ମୁଁ ସମୟ ବାହାର କରିକିନା ପରିବାର କଥା ବୁଝି ଦେଇକି ମୁଁ ନିଶ୍ଚିତ ମୁଁ ଯେଉଁଠି କହିଲେ ବି ଅପ୍ ଟୁ ଭୁବନେଶ୍ୱର ହେଉ କି କଟକ, ଯେଉଁ ଜାଗା କହିଲେ ମେଡ଼ିକାଲ କେସ୍ ଯଦି ଥାଏ କାହାର, ତାହେଲେ ମୁଁ ନିଶ୍ଚିତ ଯାଇକି ପହଞ୍ଚେ ସେଇଠି। ତ ଯାହା ବି ହେଲେ ପୁଣି କ'ଣ ଆପଣମାନେ ଭାବୁଥିବେ ଯେ କିଛି ବୋଧେ ଥିବ ସ୍ୱାର୍ଥ। ନାହିଁ, କିଛି ସ୍ୱାର୍ଥ ନୁହେଁ, ବିନା ସ୍ୱାର୍ଥରେ ମୁଁ ଯାଏ। କହିବା ପାଇଁ ଗଲେ ମେନଲି ଗୋଟେ ଜିନିଷ କ'ଣ, କେବଳ ଯଦି ମୁଁ ବାଇକ୍ ନେଇକି ଯାଇଥାଏ, ମୋ ବାଇକ୍ରେ ମୁଁ ତାଙ୍କୁ କୁହେ ଯେ ମୋ ବାଇକ୍ରେ ତେଲ ଟିକେ ପକାଇଦେବ, ବାସ୍, ଆଉ କିଛି ବି ନୁହଁ। ତେଣୁ କାହିଁକି ନା ଭଗବାନ ମୋତେ କହିବା ପାଇଁ ଗଲେ ବହୁତ ଖୁସିରେ ଆନନ୍ଦରେ ତ ରଖିଛନ୍ତି। ତା ଭିତରେ କ'ଣ ଯେ ମୋ ପାଖରେ ଏତେ ଯେଉଁ କହିବା ପାଇଁ ଗଲେ ନାହିଁ କ'ଣ ଯେ ମୁଁ ଜଣେ ମାନେ ନିଜ ପକେଟରୁ ଯେଉଁ ଉପାସ ରହିକି ନ ଖାଇକି ହୁଏତ ମୁଁ ତାଙ୍କ କଥା ବୁଝି ଦେଇକି ପଳେଇ ଆସିବି। ତ କିନ୍ତୁ ଯେଉଁ ମାନେ କହିବା ପାଇଁ ଗଲେ ଏମିତି ମୁଁ ବହୁତ ଜଣଙ୍କ ପାଇଁ ବି କରିଛି। ତା ଭିତରେ ମୁଁ ଏମିତି କୁହେ, କିଏ ବି ନ ପକାଇଲେ କିଛି ନାହିଁ, ମୁଁ ନେଇ ଯାଇଥାଏ। ତ ଯାହା ବି ହଉ, ମୁଁ ଆପଣଙ୍କୁ ମାନେ କହିବାର ମୁଖ୍ୟ କାରଣ ହେଉଛି କ'ଣ ଯେ ବନ୍ଧୁମାନେ, ତ ବିଶେଷ କରି ଥଣ୍ଡା ତ ପ୍ରବଳ ପକେଇଛି। ମୁଁ ତଥାପି ଆପଣମାନଙ୍କର କହିବା ସତ୍ତ୍ୱେ ବି ମାନେ ଭିଡ଼ିଓଟା ଇଏ ହେଉଛି ବନଉଛି। ମାନେ ଯେ ଯାହା ବି ହଉ, କହିବା ପାଇଁ ଗଲେ ଆପଣମାନେ ଏ ଯେଉଁ ମକର ସଂକ୍ରାନ୍ତି ତ ମାନେ 14 ପ୍ରତିବର୍ଷ ଜାନୁଆରୀ 14ରେ ପଡ଼େ। ପୁଣି ଏଇଟା ହେଉଛି ଆମର ରହୁଛି କ'ଣ ଯେ ନୂଆବର୍ଷ ଆରମ୍ଭ ଯେଉଁ ମାସଟା ଜାନୁଆରୀ ମାସଠୁ ଆରମ୍ଭ ହୁଏ ନୂଆବର୍ଷ। ତେଣୁ ପୁଣି ମୁଁ ଆଉ ଥରେ ଆପଣମାନଙ୍କୁ ଯେ ନବବର୍ଷର ଅଭିନନ୍ଦନ ଜଣାଉଛି। ତେଣୁ ଆପଣମାନେ ବିଶେଷ କରି କହିବା ପାଇଁ ଗଲେ ଯେ ସମସ୍ତେ ଓଡ଼ିଶାରେ ସମସ୍ତ ଯେଉଁ ବନ୍ଧୁବାନ୍ଧବ, ମା ଭଉଣୀମାନଙ୍କୁ ମୁଁ ଏତିକି ଗୁହାରି କରୁଛି, ଆପଣମାନେ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ତ ବିଶେଷ କରି କହିବା ପାଇଁ ଗଲେ ସମସ୍ତେ ମାନେ ସମସ୍ତେ ଯେମିତି ସୁଖରେ ଖୁସିରେ ଶାନ୍ତିରେ ରହିବେ, ସେତିକି ଆପଣମାନେ ମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆଉ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ତେଣୁ ମାନେ ଦେଖିବେ ଆପଣମାନେ ବହୁତ ସେତିକି ଆପଣମାନେ କରନ୍ତୁ, ଦେଖିବେ ଆପଣମାନେ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଜାଗାରେ ଆଉ କେତେବେଳେ ପହଞ୍ଚିଲି। ଆଉ ରଖୁଛି, ଜୟ ଜଗନ୍ନାଥ।